ଏକ ଘଞ୍ଚ ଜଙ୍ଗଲରେ ସୁନି ତା ମା ବାପାଙ୍କ ସହିତ ରହୁଥିଲା। ତା ବାପାଙ୍କ ନାଁ ଟୁନା ଏବଂ ତା ମାଙ୍କ ନାଁ ଟୁନି। ସୁନିର ମା ବାପା ସୁନିକୁ ବହୁତ ଭଲ ପାଉଥିଲେ। ସୁନି ସେଥିପାଇଁ ଦୁନିଆର ସବୁଠାରୁ ଖୁସନସିବ ଜଣେ ବୋଲି ଭାବେ। ଗୋଟିଏ ଦିନର କଥା, ଟୁନି ଚଢ଼େଇ ରୋଷେଇ ଘରେ ରୋଷେଇ କରୁଥିବା ସମୟରେ ତାର ହଠାତ୍ ମୁଣ୍ଡ ବୁଲାଇଲା ଏବଂ ସେ ତଳେ ପଡ଼ିଗଲା। ଟୁନା ସାଙ୍ଗେ ସାଙ୍ଗେ ଡାକ୍ତରଙ୍କୁ ଘରକୁ ଡାକିଲା। ଡାକ୍ତର ଟୁନି ଚଢ଼େଇକୁ ଦେଖିଲେ ଏବଂ କହିଲେ, ଟୁନା, ଟୁନିକୁ ତ କ୍ୟାନ୍ସର ରୋଗ ହୋଇଛି। ତମ ସ୍ତ୍ରୀ ଆଉ ଗୋଟିଏ ମାସ ହିଁ ବଞ୍ଚିବ। ଏତିକି କହି ଡାକ୍ତର ଚିଲ ସେଠାରୁ ଚାଲିଗଲେ। ଡାକ୍ତର ଯିବା ପରେ ସମସ୍ତେ ବହୁତ ଉଦାସ ହୋଇଗଲେ। ଟୁନି ଟୁନାକୁ କହିଲା, ଟୁନା, ମୁଁ ତ ଆଉ ଗୋଟିଏ ମାସ ହିଁ ବଞ୍ଚିବି, ତାପରେ ମରିଯିବି। କ'ଣ ତୁମେ ମୋର ଶେଷ ଇଚ୍ଛା ପୂରଣ କରିବ? ଟୁନା କହିଲା, ହଁ କୁହ, ମୁଁ ତୁମର ସବୁ ଇଚ୍ଛା ପୂରଣ କରିବାକୁ ପ୍ରସ୍ତୁତ ଅଛି। ଟୁନି କହିଲା, ଆମର ତ ଗୋଟିଏ ହିଁ ଝିଅ। ମୁଁ ଚାହୁଁନି ମୁଁ ମରିବା ପରେ ସୁନିକୁ ମାର ଅଭାବ ଜଣାପଡ଼ୁ। ତେଣୁ ମୁଁ ମରିବା ପରେ ତୁମେ ଦ୍ୱିତୀୟ ବିବାହ କରିବ। ସେମିତି ହେଲେ ସୁନିକୁ ମାର ସ୍ନେହ ମମତା ମିଳିପାରିବ। ଏବଂ କିଛି ଦିନ ପରେ ସତକୁ ସତ ସୁନିର ମୃତ୍ୟୁ ହେଲା ଏବଂ ଟୁନା ଦ୍ୱିତୀୟ ବିବାହ କରିଲା। ଟୁନାର ସ୍ତ୍ରୀ ସୁନିକୁ ଜମା ବି ପସନ୍ଦ କରୁନଥିଲା। ସେ କେବଳ ଟୁନା ଆଗରେ ସୁନିକୁ ଭଲ ପାଇବାର ଅଭିନୟ କରୁଥିଲା। ଟୁନା ଯିବା ପରେ ସୁନିକୁ ବିନା କାରଣରେ ବହୁତ ବାଡ଼ଉଥିଲା ଏବଂ ତାକୁ ଘରର ସବୁ କାମ କରାଉଥାଏ। କିଛି ଦିନ ଏମିତି ଚାଲିଗଲା। ଗୋଟିଏ ଦିନ ସୁନି ଘରର କାମ କରୁଥାଏ ଏବଂ ଟୁନାର ସ୍ତ୍ରୀ ତା ରୁମରେ ଆରାମରେ ଶୋଇଥାଏ। ସେହି ସମୟରେ ତା ରୁମରେ ଗୋଟିଏ ଚୋର ପଶିଲା। ସେତିକିବେଳେ ତା ସ୍ତ୍ରୀର ନିଦ ଭାଙ୍ଗିଗଲା। ସେ ଚୋରକୁ ଦେଖି ବହୁତ ଡରିଗଲା ଏବଂ ଚୋରକୁ ଦେଖି ବହୁତ ଜୋରରେ ଚିଲେଇବାକୁ ଲାଗିଲା। ଚୋର ହାତରେ ଛୁରୀ ଥାଏ। ସେ ସୁନିର ମାକୁ ମାରିବାକୁ ଯିବା ସମୟରେ ସୁନି ପଛପଟୁ ଯାଇ ଗୋଟିଏ ବାଡ଼ିରେ ତାକୁ ବାଡ଼େଇବାକୁ ଲାଗିଲା। ଚୋର ଡରିଯାଇ ସେଠାରୁ ଚାଲିଗଲା। ଚୋର ଯିବା ପରେ ସୁନିର ମା କହିଲା, ମୁଁ ସବୁବେଳେ ତୋ ସହିତ ଖରାପ ବ୍ୟବହାର କରିଛି, ତୋତେ ବିନା କାରଣରେ ବହୁତ ମାରିଛି। ହେଲେ ତୁ ମୋତେ ଆଜି କାହିଁକି ବଞ୍ଚେଇଲୁ? ସୁନି କହିଲା, ମା, ତୁମେ ମୋ ସହିତ ଯେତେ ବି ଖରାପ କରନା କାହିଁକି, ମୁଁ ସବୁବେଳେ ତୁମକୁ ମୋର ମା ବୋଲି ଭାବିଛି। ସୁନିର କଥା ଶୁଣି ତା ମାକୁ ତାର ଭୁଲର ଅନୁତାପ ହେଲା ଏବଂ ସେ କହିଲା, ଆଜିଠୁ ମୁଁ ତୋତେ ମୋ ନିଜ ପିଲା ପରି ବହୁତ ବେଶୀ ଭଲ ପାଇବି। ଏହାପରେ ସୁନି ଚଢ଼େଇର ଜୀବନରେ ପୁଣି ଥରେ ଖୁସି ଫେରିଆସିଲା ଏବଂ ସେମାନେ ବହୁତ ଖୁସିରେ ରହିଲେ।